ମୋହନ ମାଝୀ କି ସରକାର ହେଇଛନ୍ତି ଦେଖନ୍ତୁ। ଆମ ଗାଁରେ ପାଣି ସୁବିଧା କିଛି ନାହିଁ। ଗୋଟେ ଘରେ ଘରେ ଟ୍ୟାପ ଲାଗିଛି, ହେଲେ ପାଣି କାହିଁ? ପାଣି ମିଳୁନାହିଁ। କିଏ ସରକାର କରିଛ ତାଙ୍କୁ? ସରକାର କାଢି ଦିଅ। ଚାଲ। ସରକାର କି ସରକାର? ଏଇଠି ଭାଙ୍ଗି ଯାଇଛି। ଲୋକମାନେ ଯାଉଥିବେ, କାହାର ମୁଣ୍ଡ ବୁଲେଇ ଦେଲେ ଖରା ଦିନେ ପଡିଯିବେନି ତଳେ? ସରକାର କଣ? ଆମ ଗାଁରେ ଗୋଟେ ହେଇନି, ହସ୍ପିଟାଲ ବି ହେଇନି। ରଫିସ ଦୋକାନରେ ଯାଇକି ଆମେ କରୁଛୁ ଚିକିତ୍ସା। ଏଇ ରାସ୍ତା, ଏଇଟା କଣ ରାସ୍ତା ନୁହଁ, ଏଇଟା ରାସ୍ତା ନୁହେଁ, ଏଇଟା ମାଟି ଖୋଳା। ଦେଖନ୍ତୁ ମୋହନ ମାଝୀ ଏଇଟା କଣ କରିଛି? ଏଇଟା ତ ଭିତରେ ଖାଲି ସିମେଣ୍ଟ, ଉପରୁ ଖୋଳପା। ପାଣି କାହିଁ? ପାଣି କାହିଁ? ପାଣି ନାହିଁ। ଏତିକି ଥାଉ। ଦେଖନ୍ତୁ ଆମର ନଦୀକୁ ରାସ୍ତା, ରାସ୍ତା ତ ନୁହେଁ, ଗୋଟେ ଖବରା ଖୋଲ ରାସ୍ତା। ଦେଖନ୍ତୁ ସରକାର, ତମେ ଲଗେଇ ଦେଇଛ ସିନା ଘରେ ଘରେ ପାଇପ୍, ହେଲେ ପାଣି ଆସୁନାହିଁ। ଆମେ ଏତେ ବାଟ 1.5 କିଲୋମିଟର ଚାଲି ଚାଲି ଆସୁଛୁ ପାଣି ନେବା ପାଇଁ। ଦେଖନ୍ତୁ ଏଇ କି ଭଳିଆ ପାଣି, କୁନିମା ଆମର ପାଣି ଛାଣୁଛନ୍ତି। ଏଇଭଳିଆ ପାଣି ନେଲେ ଲୋକମାନଙ୍କର, ବୁଢା ବୁଢୀଙ୍କର ଅଣ୍ଟା ଫଣ୍ଟା ପେନ୍ ହବ। ସରକାରକୁ ସେଥିପାଇଁ ଅନୁରୋଧ କରି କହୁଛି, ଘରେ ଲଗେଇଥିବା ପାଇପରେ ପାଣି ଦେବାକୁ ଚେଷ୍ଟା କରନ୍ତୁ। ଚେଷ୍ଟା କରନ୍ତୁ ନାଇଁ, ଚେଷ୍ଟା କରନ୍ତୁ।